ଜଣେ ମଣିଷର ଇଣ୍ଟେନସନ୍, ଉଦ୍ଦେଶ୍ୟ ଭଲ କି ଖରାପ, ଆଉ ସେଇ ଇଣ୍ଟେନସନ୍ର ଆମ ଲାଇଫ୍ରେ କ'ଣ ପ୍ରଭାବ ପଡ଼େ, ସେ ବିଷୟରେ ଫରକଟା ଆମେ କେମିତି ଜାଣିବା? ତେବେ ଏଇଟା ମୁଁ ଆପଣଙ୍କୁ ଦୁଇଟି କଲର୍ର ଏକ୍ଜାମ୍ପଲ୍ ଦେଇ ବୁଝେଇବି, ହ୍ୱାଇଟ୍ କଲର୍ ଆଉ ବ୍ଲାକ୍ କଲର୍। କେବେ ନୋଟିସ୍ କରିଛନ୍ତି, ହ୍ୱାଇଟ୍ କଲର୍ରେ ଯେତେବେଳେ ଆପଣ ଅନ୍ୟ କୌଣସି ବି କଲର୍ ଆଡ଼୍ କରନ୍ତୁ, ସେ କଲର୍ଟି କେତେ କ୍ଲିଅରଲି ଭିଜିବଲ୍ ହୁଏ, କେତେ ସୁନ୍ଦର କରିକି ତା'ର ବ୍ରାଇଟନେସ୍ଟା, ତା'ର ସାଇନ୍ଟା ଦେଖାଯାଏ? ମାନେ ହ୍ୱାଇଟ୍ କଲର୍ଟା ଅନ୍ୟ କଲର୍ମାନଙ୍କୁ ଡୋମିନେଟ୍ କରେନି, ତାଙ୍କୁ ରାଦର ଆଲାଉ କରେ ସେତିକି ତାଙ୍କର କଲର୍, ତାଙ୍କର ଯେଉଁ ପୋଜିସନ୍ଟା ଦେଖାଯାଉ। କିନ୍ତୁ ଯଦି ବ୍ଲାକ୍ କଲର୍ରେ ଆପଣ କୌଣସି ଅଦର କଲର୍ ଆଡ଼୍ କରିବେ, ତାହେଲେ ଆପଣ ଦେଖିବେ ସେମାନେ ବ୍ଲାକ୍ କଲର୍ ଭିତରେ ହଜିଯାଆନ୍ତି, ଲୁଚି ଯାଆନ୍ତି, ହାର୍ଡ଼ଲି ଭିଜିବଲ୍ ହୁଅନ୍ତି। ଠିକ୍ ସେହିପରି କୌଣସି ମଣିଷର ପ୍ରେଜେନ୍ସ, କୌଣସି ରିଲେସନ୍ ଆପଣଙ୍କ ଲାଇଫ୍ରେ ଯଦି ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି, ଆପଣଙ୍କୁ ଏନକରେଜ୍ କରୁଛି, ଆପଣଙ୍କୁ ଆହୁରି କିଛି ଅଧିକା ଉନ୍ନତ ଧରଣର ଚିନ୍ତାଧାରା ଆଣିଦେଉଛି, ତାହେଲେ ସେ ମଣିଷଟି ଆପଣଙ୍କ ପାଇଁ ଡେଫିନେଟଲି ଗୋଟେ ଭଲ ଇଣ୍ଟେନସନ୍ ରଖୁଥିବା ମଣିଷ। କିନ୍ତୁ ଯଦି କୌଣସି ମଣିଷର ପ୍ରେଜେନ୍ସ ଆପଣଙ୍କୁ ହଜେଇ ଦେଉଛି, ଆପଣଙ୍କ ଭିତରେ ଥିବା କୌଣସି ଜ୍ଞାନ, କୌଣସି ଭଲ କଳା ବି ଯଦି ସେଇଟା ଲୋପ ପାଇଯାଉଛି, ଆପଣ ଧୀରେ ଧୀରେ ନା ଆପଣଙ୍କର ପୋଜିସନ୍, ଆପଣଙ୍କର ପ୍ରେଜେନ୍ସ, ଆପଣଙ୍କର ଟ୍ୟାଲେଣ୍ଟ, ଏକ୍ଜିଷ୍ଟେନ୍ସ ଏସବୁ ଭୁଲି ଯାଉଛନ୍ତି, ତାହେଲେ ଡେଫିନେଟଲି ସେଇଟା ଆପଣ ଜାଣିପାରିବେ ତା'ର ଇଣ୍ଟେନସନ୍ କ'ଣ ଆଉ ତା'ର ଆପଣଙ୍କ ଲାଇଫ୍ ଉପରେ କ'ଣ ପ୍ରଭାବ ବି ପଡ଼ୁଛି। I do appreciate all the colors, but I don't appreciate all kind of intentions. Time to think, time to change. Thank you.